ଭଲ ପାଠ ପଢ଼ିବି, ଆଇଆଇଟିରେ ଚାକିରି କରି ସବୁ ଋଣ ଶୁଝିବି। ହେଲେ ଛାଇଗଲା କଳା ବାଦଲ। ପୁଅର ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ବାପା ମା। ପୁଅ ଭଲ ପାଠ ପଢୁଥିଲା ବୋଲି ତାକୁ ମାରି ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ବାପା ମା। ମୟୂରଭଞ୍ଜ ଖୁଣ୍ଟା ଥାନା ଟିଟିଆ ଗାଁର କୁଶ ଗିରିଙ୍କ ପୁଅ ଅଭିଜିତ ଗିରି ରାଜସ୍ଥାନ କୋଟାରେ ରହି ଜେଇଇ କୋଚିଂ ନେଉଥିଲେ। ହେଲେ 2 ଦିନ ତଳେ ହଷ୍ଟେଲରେ ସେ ଆତ୍ମହତ୍ୟା କରିଥିବା ଖବର ପରିବାର ଲୋକେ ପାଇଥିଲେ। ଅଭିଜିତଙ୍କ ବାପା ଏବଂ ଅନ୍ୟମାନେ ପୁଅର ମୃତଦେହ ଆଣିବାକୁ ଯାଇଥିବା ବେଳେ ପରିବାର ଲୋକେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ମୃତକ ଅଭିଜିତ ଜଣେ ମେଧାବୀ ଛାତ୍ର ଥିବାବେଳେ ତାଙ୍କୁ ହତ୍ୟା କରି ଆତ୍ମହତ୍ୟା ରୂପ ଦେବାକୁ ଚେଷ୍ଟା ଚାଲିଥିବା ଅଭିଯୋଗ ହୋଇଛି। ଏହାର ବିଧିବଦ୍ଧ ତଦନ୍ତ ହେବା ଜରୁରୀ, କାରଣ ଅଭିଜିତ କେବଳ ପାଠ ଉପରେ ଧ୍ୟାନ ଦେଉଥିବା ବେଳେ ସେ କେବେ ଆତ୍ମହତ୍ୟା କରି ନ ପାରନ୍ତି ଏବଂ ତାଙ୍କୁ ଚାପ ଦିଆଯାଇ ହତ୍ୟା କରାଯାଇଥିବା ପରିବାର ସଦସ୍ୟ ଓ ପଡ଼ୋଶୀ ଅଭିଯୋଗ ଆଣିଛନ୍ତି। ସେପଟେ ଅଭିଜିତଙ୍କ ମୃତ୍ୟୁ ଖବର ମିଳିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମସ୍ତେ ଜଗିଛନ୍ତି କେବେ ଫେରିବ ଅଭିଜିତଙ୍କ ମର ଶରୀର।
ନା, ସେ ପ୍ରଚାର କରିବା ଛୁଆ ନୁହେଁ। ସିଏ ଆମର ବହୁତ ଭଲ ପାଠ ପଢ଼ୁଥିଲା, ସବୁ ଜାଗାରେ ଟପର୍ ହେଉଥିଲା। ତେଣୁ ସେ ଯେଉଁ ଏଇଠି ଟପର୍, ଆମ ଟିଟିଆ ସ୍କୁଲ ମଡ଼େଲରେ ବି ଟପର୍ ହେଇଥିଲା। ତାପରେ ଭଲ ପାଠ ପଢ଼ିବା ପାଇଁ ସେ କୋଟା ଯାଇଥିଲା। କୋଟାରେ ଯେତେବେଳେ ସେଠି ଭଲ ପଢ଼ିଲା, ଭଲ ତାର ଦେଖିଲେ ଆକ୍ଟିଭିଟି ତାର ଭଲ, ତେଣୁ ସେଇଟା ତା ଏଇ 15 ତାରିଖ ରାତି 2ଟା ଯାଏଁ ଆମ ସାଙ୍ଗରେ ଭଲ କଥା ବି ହେଇପାରିଥିଲା। କିନ୍ତୁ 2ଟା ପରେ ତାର ମୋବାଇଲ ସୁଇଚ୍ ଅଫ୍ ହେଇଛି। ତାକୁ ତାଙ୍କ ପିଲାମାନେ କି କୌଣସି ତାଙ୍କର ଅନର ଯେଉଁ ଘର, ସେମାନଙ୍କୁ ତାଙ୍କେ ଜୁଟିକି କିଛି ଗୋଟେ ମର୍ଡ଼ର କରିଛନ୍ତି।
ମୋବାଇଲକୁ ଓଡ଼ିଆରେ ଲେଖେ, କିନ୍ତୁ ସେଇଦିନ ସିଏ ହିନ୍ଦୀରେ ଲେଖିକି ମେସେଜ ପଠେଇଛନ୍ତି ରାତି 9ଟା ବେଳେ। କିନ୍ତୁ ଆମ ଛୁଆକୁ ସେମାନେ ମାରି ଦେଇଛନ୍ତି 15 ତାରିଖ 2ଟା ବେଳେ ରାତି। କିନ୍ତୁ ଆମ ସହିତ ଛୁଆ 11ଟା ଯାଇ କଥା ହେଇଛି, ତାପରେ ସୁଇଚ୍ ଅଫ୍। ଛୁଆକୁ 2ଟା ପରେ ଆମେ ଦେଖେ, ସେ ଅନଲାଇନ୍ରେ ସବୁଦିନ ଥାଏ ସେଇଦିନ, କିନ୍ତୁ ଅନଲାଇନ୍ରେ 2ଟା ପରେ ଆମେ ଦେଖିଲା ବେଳେ ଛୁଆ ନାହିଁ ଆମର। କିନ୍ତୁ ସେମାନେ ନିଜେ ଆମ ଛୁଆ ଭଲ ପଢ଼ୁଥିଲା ବୋଲି ଛୁଆକୁ ସେଇଠି ମାରି ଦେଇଛନ୍ତି। ସିଏ ଭଲ ଷ୍ଟୁଡେଣ୍ଟ ନା, ଆଜିକାଲି ଭଲ ପଢ଼ିଲେ ଯିଏ ମାର୍କ ସିଏ, ଆମେ ତାକୁ ପଇସା ପଠାଉଥିଲୁ, ସିଏ ମାରିବା ଉଦ୍ଦେଶ୍ୟ ସିଏ ତାକୁ ଆମେ ପଇସା ପଠେଇଲୁ। ସିଏ ସେଇଦିନ ଯାଇକି +2ର ଡକୁମେଣ୍ଟସ୍ ଗୁଡ଼ା ସବୁ ସାମିଲ କରିଥାନ୍ତା 16 ତାରିଖ ଦିନ, କିନ୍ତୁ ତାକୁ 15 ତାରିଖ ଦିନ ରାତିରେ ସେ ଜାଣିକି ସେ ଛୁଆକୁ ଆମର ମାରି ଦେଇଛନ୍ତି। ଯଦି ମାରି ଦେଇଛନ୍ତି, ଯଦି ବି ଛୁଆ ମରିଲା, ଆମକୁ କାହିଁକି ସଙ୍ଗେ ସଙ୍ଗେ ଆମ ଛୁଆ ଯେବେ ବି ମେସେଜ ପଠାଇ ଓଡ଼ିଆରେ ପଠାଇ, ସେଇଦିନ କାହିଁକି ଆମକୁ ସେଇଟା ଗୋଟେ ମନରେ ସନ୍ଦେହ ଲାଗିଲା ଆମକୁ ଯେ ଆମ ଛୁଆକୁ ସେମାନେ ମାରି ଦେଇଛନ୍ତି। ଆମ ଛୁଆ ତ ସବୁଦିନ ଓଡ଼ିଆରେ ପଠାଏ, କାହିଁକି ସେଇଦିନ ସିଏ ମାନେ ଆମକୁ ମେସେଜଟା ହିନ୍ଦୀରେ କାହିଁକି ପଠେଇଲେ?
ଆମକୁ ସେଇଟାରୁ ଡାଉଟ୍ ଲାଗୁଛି। ପିଲା କେବେ ବି ସେ ସୁଇସାଇଡ଼୍ କରିନଥିବ, ନହେଲେ ପ୍ୟାରେଣ୍ଟସ୍ ଯାଇନାହାନ୍ତି, କେମିତିକା ପୋଷ୍ଟମର୍ଟମ୍ ହେବ? ସେଇଟା ତ ଆମକୁ ଡାଉଟ୍ ଲାଗୁଛି। ସେଇଟା ଆମେ କହୁଛେ ତାର ଉପଯୁକ୍ତ ତାମାନେ ତଦନ୍ତ ହଉ, ଆମେ ନ୍ୟାୟ ଚାହୁଁଛୁ। ସେଇ ପାଇଁ ପରା ଆମେ ସିଓର କହୁଛେ। ଆମ ପିଲା ଟ୍ୟାଲେଣ୍ଟ ଥିଲା, ପଇସା ପତ୍ର ବି ଅଭାବ ନାହିଁ, ଫର୍ଣ୍ଣିଚର ତା ବାପା ଫର୍ଣ୍ଣିଚର ଦୋକାନ କରିଛନ୍ତି, ସେଇଟା ତ ଅଭାବ ନାହିଁ। ଗୋଟେ ବିଲି ଛୁଆ, ସେ କହିକି ଯାଇଥିଲା ପରା, ମୁଁ ଚାକିରି କରିବି ଫରେନ୍ରେ, ମୋତେ ପାଠ ପଢ଼ାଅ, IIT କମ୍ପାନୀରେ ମୁଁ ଚାକିରି କରିବି। ଉପଯୁକ୍ତ ନ୍ୟାୟ, ଆମେ ନ୍ୟାୟ ଚାହୁଁଛୁ।
ତେବେ ସୂଚନା ପାଇଁ ଶଶିକାନ୍ତ ମିଶ୍ର ଉଦଳା ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶଶିକାନ୍ତ, କୋଟାରେ ଓଡ଼ିଆ ଛାତ୍ରଙ୍କ ମୃତ୍ୟୁ ହୋଇଛି, କିନ୍ତୁ ପରିବାର ଲୋକ ଆଣିଛନ୍ତି ସାଂଘାତିକ ଅଭିଯୋଗ ଯେ ତାଙ୍କ ଛୁଆ ଭଲ ପାଠ ପଢୁଥିବାରୁ କେହି ଷଡ଼ଯନ୍ତ୍ର କରି ହତ୍ୟା କରିଛି। ପୁରା ଘଟଣା କ'ଣ ରହୁଛି ଶଶିକାନ୍ତ?
ଦେଖନ୍ତୁ ଶୁଭଶ୍ରୀ, ଅଭିଜିତ ଜଣେ ମେଧାବୀ ଛାତ୍ରୀ, ଏଟା ଛାତ୍ର, ଏଟା ନିଶ୍ଚିତ ଭାବରେ ତାଙ୍କ ପରିବାର ଲୋକଙ୍କ ପାଖରୁ ବି ଆମେ ଶୁଣୁଥିଲୁ। ଏବଂ ଯେତେବେଳେ ସେ ଭଲ ପଢୁଥିଲା, ତେଣୁ ତାର ଭଲ କ୍ୟାରିୟର ପାଇଁ ସେମାନେ ପରିବାର ଲୋକ ସ୍ୱପ୍ନ ଦେଖିଥିଲେ। ଏବଂ ତାଙ୍କର ପରିବାରରେ ଯେତେବେଳେ ଆପଣଙ୍କର କାଠ ଦୋକାନ ବାପାଙ୍କର ଅଛି, ଫର୍ଣ୍ଣିଚର ଦୋକାନ, ସେ ଫର୍ଣ୍ଣିଚର ଦୋକାନ ପରେ ସିଏ IIT ପାଠ ପଢିବାକୁ ଚେଷ୍ଟା କରିଥିଲେ ଏବଂ ପରିବାର ଲୋକଙ୍କୁ ଆଶ୍ୱାସନା ଦେଇଥିଲେ, ମୋତେ IIT ପଢାଅ, ନିଶ୍ଚିତ ଭାବରେ ମୁଁ ଚାକିରି କରିବି ଏବଂ IIT ଚାକିରି କଲା ପରେ ଯଦି ତମର କିଛି ବାକିଦାର ଥିବ ନିଶ୍ଚିତ ଭାବରେ ସେଟା ସୁଝିଦେବି। ତେଣୁ ଏଭଳି ଭଲ ଚିନ୍ତାଧାରା ରଖି ପରିବାର ସହିତ ପ୍ରତ୍ୟେକ ଦିନ ମଧ୍ୟ ସେ ଯୋଗସୂତ୍ର ରହିଛନ୍ତି। ଘଟଣା ଯୋଉଦିନ ଘଟିଲା ସେଦିନ ମଧ୍ୟ ଆପଣଙ୍କର 15 ତାରିଖ ଦିନ ମଧ୍ୟ ସେ ରାତି 11ଟା ବେଳକୁ ଯାହା ତାଙ୍କ ପରିବାର ଲୋକ କହୁଥିଲେ ରାତି 11ଟା ବେଳକୁ କଥା ହେଇଛନ୍ତି। ଏବଂ ପ୍ରତ୍ୟେକ ଦିନ ଯେତେବେଳେ ସେ ମେସେଜ କରନ୍ତି, ଯାହା ଫୋନରେ ହ୍ୱାଟ୍ସଆପରେ ମେସେଜ ଆସେ, ଓଡ଼ିଆରେ ମେସେଜ ଆସେ, ଯେତେବେଳେ ହିନ୍ଦୀରେ 15 ତାରିଖ ଦିନ ରାତିରେ ଆସିଥିଲା ଏବଂ ତାଙ୍କର ଅନଲାଇନରେ ସେ ରାତି 2ଟା ପରେ ପୁଅ ଯେହେତୁ ପଢା ଥାଏ, ପାଠ ପଢୁଥାଏ ଏବଂ ଅନଲାଇନ ଥାଏ, ତେଣୁ ପରିବାର ଲୋକ 2ଟା ବେଳେ ବି ମୋବାଇଲରେ ଯେତେବେଳେ ଚେକ୍ କଲେ ସେ ଅଫଲାଇନ ଥିଲା। ଏବଂ 16 ତାରିଖ ଦିନ ଘଟଣା ଯାହା ସୂଚନା ତାଙ୍କ ପରିବାର ଲୋକଙ୍କର ସୂଚନା ମିଳିଛି, ଯେତେବେଳେ ପୁଅକୁ କ୍ଷୀର ଦେବା ପାଇଁ କ୍ଷୀର ବାଲା ଆସିଥିଲେ ଏବଂ କବାଟ ଖୋଲି ନଥିଲେ, ତେଣୁ ସେ ଅନ୍ୟ ପିଲାମାନଙ୍କୁ ଡାକିଥିଲେ। ଡାକିବା ପରେ ଦେଖିଥିଲେ ହ୍ୟାଙ୍ଗିଂ ଅବସ୍ଥାରେ ଅଛି। ଏବଂ 16 ତାରିଖ ଦିନ ତାଙ୍କ ପରିବାର ଲୋକଙ୍କୁ ମେସେଜ ଦେଇଥିଲେ, ତମ ପୁଅ ହ୍ୟାଙ୍ଗିଂ ହେଇଯାଇଛି ବା ସୁଇସାଇଡ କରିଛନ୍ତି।
ତେଣୁ ପରିବାର, ତାଙ୍କ ବାପା ବର୍ତ୍ତମାନ ଯାଇଛନ୍ତି ରାଜସ୍ଥାନ। ଯାହା ସୂଚନା ମିଳିଛି, ଅଧଘଣ୍ଟା ପୂର୍ବରୁ ସେ ପୁଅର ଡେଡ୍ ବଡି ଧରି ରାଜସ୍ଥାନରୁ ବାହାରିଛନ୍ତି ଟିଟିଆ ଗ୍ରାମକୁ। ଏବଂ ଏଇ ଯୋଉ ହିନ୍ଦୀ ଗୋଟେ ପ୍ରଥମ ପ୍ରଶ୍ନ ତାଙ୍କ
ଠିକ ଅଛି ଶଶିକାନ୍ତ, ପୁଅର ମୃତଦେହ ଆଣିବା ପାଇଁ ବାପା ବାହାରିଛନ୍ତି ରାଜସ୍ଥାନ ଅଭିମୁଖେ, କିନ୍ତୁ ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଆପଣଙ୍କ ସମସ୍ତ ସୂଚନା ପାଇଁ ଅନେକ ଅନେକ।